ନମସ୍କାର। CHSE ଦ୍ୱାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପରୀକ୍ଷା ପାଖେଇ ଆସିଲାଣି, ଆଉ ଏହି ସମୟରେ ଏହି ବିଶ୍ଳେଷଣଟି ବହୁତ କାମରେ ଆସିବ। ଆଜି ଆମେ ଅଧ୍ୟାୟ 9, ନିରାପତ୍ତାର ପରିବର୍ତ୍ତିତ ପରିସରର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଏକଦମ ସହଜ ଭାଷାରେ ବୁଝିବା, ଯାହା ପରୀକ୍ଷାରେ ଭଲ ନମ୍ବର ଆଣିବାରେ ନିଶ୍ଚୟ ସାହାଯ୍ୟ କରିବ।
ଆଚ୍ଛା, ତେବେ ଆସନ୍ତୁ ସିଧା ମୂଳ ପ୍ରଶ୍ନରୁ ଆରମ୍ଭ କରିବା। ନିରାପତ୍ତା ବା ସିକ୍ୟୁରିଟି ଶବ୍ଦଟା ଶୁଣିଲେ ମନକୁ ପ୍ରଥମେ କ'ଣ ଆସେ? ସେନା, ଯୁଦ୍ଧ, ବନ୍ଧୁକ ଆଉ ଦେଶର ସୀମା, ଠିକ୍ ନା? କିନ୍ତୁ ପ୍ରଶ୍ନ ହେଉଛି, ନିରାପତ୍ତାର ଅର୍ଥ କ'ଣ ସତରେ ଏତିକି, ନା ଏହାଠୁ ଆହୁରି ବେଶୀ କିଛି? ଚାଲନ୍ତୁ ଏହାର ଗଭୀରତାକୁ ଯିବା।
ଗୋଟି କଥା ସବୁବେଳେ ମନେ ରଖିବା ଦରକାର, ନିରାପତ୍ତାର ଅର୍ଥ କେବେ ବି ସ୍ଥିର ନୁହେଁ। ଏହା ସମୟ ସହିତ ବଦଳୁଥାଏ। ଭାବନ୍ତୁ ତ, ଆଜିକୁ 100 ବର୍ଷ ତଳେ ଯେତେବେଳେ ରାଜା ମହାରାଜାଙ୍କର ଶାସନ ଥିଲା କିମ୍ବା ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ନିରାପତ୍ତା ମାନେ ଥିଲା କେବଳ ସେନା ଆଉ ସାମ୍ରାଜ୍ୟର ସୁରକ୍ଷା। କିନ୍ତୁ ଆଜିର କଥା ପୂରା ଅଲଗା।
ଯଦି ଆମେ ଏହାର ମୂଳକୁ ଦେଖିବା, ନିରାପତ୍ତାର ଦୁଇଟି ମୁଖ୍ୟ ଦିଗ ଅଛି। ପ୍ରଥମଟି ହେଲା ଭୟରୁ ମୁକ୍ତି, ଆଉ ଦ୍ୱିତୀୟଟି ହେଲା ଅଭାବରୁ ମୁକ୍ତି। ଆଉ ଏହି ଦୁଇଟା ଧାରଣାରୁ ହିଁ ଦୁଇଟି ବଡ଼ ବିଚାରଧାରା ଜନ୍ମ ନେଇଛି, ଯାହାକୁ ଆମେ କହୁ ପାରମ୍ପରିକ ନିରାପତ୍ତା ଏବଂ ଅଣପାରମ୍ପରିକ ନିରାପତ୍ତା। ଆସନ୍ତୁ ଦେଖିବା ଏ ଦୁଇଟା ଭିତରେ ଫରକ କ'ଣ।
ଏହି ତୁଳନାଟିକୁ ଦେଖିଲେ ପୂରା ଅଧ୍ୟାୟଟା ବୁଝି ହେଇଯିବ। ଦେଖନ୍ତୁ, ପାରମ୍ପରିକ ନିରାପତ୍ତାର ମୁଖ୍ୟ ଫୋକସ୍ ହେଉଛି ରାଷ୍ଟ୍ର ବା ଦେଶ। କିନ୍ତୁ ଅଣପାରମ୍ପରିକ ନିରାପତ୍ତାର ଫୋକସ୍ ହେଉଛି ବ୍ୟକ୍ତି, ମାନେ ସାଧାରଣ ମଣିଷ। ତେବେ ମୂଳ ପ୍ରଶ୍ନ ଏଠି ଉଠୁଛି, ଆମେ ପ୍ରକୃତରେ କାହାକୁ ସୁରକ୍ଷା ଦେବା, ଦେଶକୁ ନା ଦେଶ ଭିତରେ ରହୁଥିବା ଲୋକଙ୍କୁ? ଏହି ଦ୍ୱନ୍ଦ୍ୱ ହିଁ ପୂରା ଅଧ୍ୟାୟର କେନ୍ଦ୍ରବିନ୍ଦୁ।
ଠିକ୍ ଅଛି, ତେବେ ପ୍ରଥମେ ଆସନ୍ତୁ ପାରମ୍ପରିକ ନିରାପତ୍ତାର ଦୁନିଆ ଭିତରକୁ ଯିବା। ଏଇଟା ହେଉଛି ସେହି ପୁରୁଣା ଧାରଣା, ଯାହା ଶହ ଶହ ବର୍ଷ ଧରି ରାଜା ମହାରାଜାଙ୍କ ସମୟରୁ ଆରମ୍ଭ କରି ଦୁଇ ଦୁଇଟି ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ସାରା ଦୁନିଆର ରାଜନୀତିକୁ ନିୟନ୍ତ୍ରଣ କରୁଥିଲା।
ପାରମ୍ପରିକ ନିରାପତ୍ତାର ସବୁଠୁ ବଡ଼ କଥା ହେଲା ଏହା ରାଷ୍ଟ୍ରକେନ୍ଦ୍ରିକ। ମାନେ ଏହାର ମୂଳ ଲକ୍ଷ୍ୟ ହେଉଛି ଦେଶର ସ୍ୱାଧୀନତା, ସାର୍ବଭୌମତ୍ୱ ଆଉ ଭୂଖଣ୍ଡକୁ ବାହାରର ଆକ୍ରମଣରୁ ବଞ୍ଚେଇବା। ଏଠି ଏମିତି ଧରି ନିଆଯାଏ ଯେ ଯଦି ଦେଶଟା ସୁରକ୍ଷିତ, ତାହେଲେ ଦେଶ ଭିତରେ ଥିବା ଲୋକମାନେ ବି ଆପେ ଆପେ ସୁରକ୍ଷିତ।
ହେଲେ ଏଇଠି ଗୋଟେ ବଡ଼ ସମସ୍ୟା ଆସେ। କଳ୍ପନା କରନ୍ତୁ, ଯଦି ସବୁ ଦେଶ ଭାବିବେ ଯେ ମୁଁ ମୋ ପଡ଼ୋଶୀଠାରୁ ଅଧିକ ଶକ୍ତିଶାଳୀ ହେବି, ତାହେଲେ କ'ଣ ହେବ? ଏହା ଏକ ଏମିତି ବିପଜ୍ଜନକ ଚକ୍ର ତିଆରି କରେ, ଯାହାକୁ ରାଜନୀତି ବିଜ୍ଞାନରେ କୁହାଯାଏ ନିରାପତ୍ତା ଦ୍ୱିଧା ବା ସିକ୍ୟୁରିଟି ଡାଇଲେମା।
ଦେଖନ୍ତୁ, ଏହି ଚକ୍ର କେମିତି କାମ କରେ। ଧରନ୍ତୁ ଗୋଟେ ଦେଶ କ, ତାକୁ ଡର ଲାଗିଲା ଆଉ ସେ ନିଜ ସୁରକ୍ଷା ପାଇଁ ସୈନ୍ୟ ବଢ଼େଇଲା। ଏବେ ତା ପଡ଼ୋଶୀ ଦେଶ ଖ ଏହାକୁ ଦେଖିଲା। ତା ମନରେ ବି ଡର ପଶିଲା। ସେ ଭାବିଲା କ ମୋତେ ଆକ୍ରମଣ କରିପାରେ, ତେଣୁ ସେ ବି ନିଜର ସେନା ବଢ଼େଇଲା। ଶେଷରେ କ'ଣ ହେଲା? କେହି ବି ଅଧିକ ସୁରକ୍ଷିତ ହେଲେନି, ବରଂ ସମସ୍ତେ ଆହୁରି ଅସୁରକ୍ଷିତ ହୋଇଗଲେ।
ଆଉ ଏହି ଅସ୍ତ୍ର ଦୌଡ଼ର ପରିଣାମ ବହୁତ ଭୟଙ୍କର। ଦେଶ ଦେଶ ଭିତରେ ଖାଲି ଅବିଶ୍ୱାସ ବଢ଼େ। ଆଉ ସବୁଠୁ ବଡ଼ କଥା, ଯେଉଁ ପଇସାରେ ଦେଶର ଲୋକଙ୍କ ପାଇଁ ସ୍କୁଲ, ହସ୍ପିଟାଲ ତିଆରି ହୋଇପାରିଥାନ୍ତା, ସେହି ପଇସା ଯାଏ ବନ୍ଧୁକ ଆଉ ମିସାଇଲ କିଣାରେ। ଏହା ଯୁଦ୍ଧର ଆଶଙ୍କା ବଢ଼ାଏ ଆଉ ବିଶ୍ୱ ଶାନ୍ତିକୁ ବିପଦରେ ପକାଏ।
ତେବେ ପ୍ରଶ୍ନ ଉଠୁଛି, ଏହି ଯେଉଁ ବିପଜ୍ଜନକ ଦୌଡ଼ ଚାଲିଛି, ଏହାକୁ ଅଟକାଇବାର କିଛି ଉପାୟ ଅଛି କି? ହଁ, ନିଶ୍ଚୟ ଅଛି। ଆଉ ତାକୁ ହିଁ କୁହାଯାଏ ନିରସ୍ତ୍ରୀକରଣ। ଆସନ୍ତୁ ବୁଝିବା ଏହା କ'ଣ।
ନିରସ୍ତ୍ରୀକରଣ ମାନେ କ'ଣ? ଏକଦମ ସିଧା କଥାରେ ଅସ୍ତ୍ରଶସ୍ତ୍ର କମେଇବା, ତା ଉପରେ ନିୟନ୍ତ୍ରଣ ଆଣିବା କିମ୍ବା ପୂରାପୂରି ତାକୁ ଶେଷ କରିଦେବା। ଏହାର ମୂଳ ଲକ୍ଷ୍ୟ ହେଲା ସେହି ଅସ୍ତ୍ର ଦୌଡ଼କୁ ବନ୍ଦ କରିବା ଆଉ ଦେଶ ଦେଶ ଭିତରେ ବିଶ୍ୱାସ ଫେରାଇ ଆଣିବା।
ଆଉ ଏଥିପାଇଁ ଇତିହାସରେ ବହୁତ ଚେଷ୍ଟା ବି କରାଯାଇଛି। କେତେଗୁଡ଼ିଏ ଆନ୍ତର୍ଜାତିକ ଚୁକ୍ତି ବି ହୋଇଛି, ଯେମିତିକି 1968ରେ ହୋଇଥିଲା NPT ବା ପରମାଣୁ ଅପ୍ରସାର ସନ୍ଧି। ଏହାର କାମ ଥିଲା ପରମାଣୁ ବୋମା ଯେମିତି ଆଉ ଅଧିକ ଦେଶ ପାଖକୁ ନ ଯାଏ, ତାକୁ ରୋକିବା। ଏହିଭଳି ଚୁକ୍ତିଗୁଡ଼ିକ ଦ୍ୱାରା ବି ବିଶ୍ୱଶାନ୍ତି ପାଇଁ ଚେଷ୍ଟା କରାଯାଇ ଆସୁଛି।
ହେଲେ ଗୋଟେ ପଟେ ଯେତେବେଳେ ଦୁନିଆର ବଡ଼ ବଡ଼ ଦେଶ ନିଜ ନିଜର ମିସାଇଲ୍ ଆଉ ଟ୍ୟାଙ୍କ ଗଣିବାରେ ବ୍ୟସ୍ତ ଥିଲେ, ସେତେବେଳେ କିଛି ନୂଆ ଧରଣର ବିପଦ ଚୁପଚାପ ଆମ ଦୁନିଆ ଭିତରକୁ ପଶି ଆସୁଥିଲା। ଆଉ ଏମିତି ବିପଦ ଯାହାକୁ କୌଣସି ଦେଶର ସୀମା ବା ବର୍ଡର ଅଟକାଇ ପାରିବ ନାହିଁ।
ଆଉ ଏଇଠୁ ହିଁ ନିରାପତ୍ତାର ଧାରଣା ଏକ ବଡ଼ ମୋଡ଼ ନେଲା। ଫୋକସ୍ ରାଷ୍ଟ୍ର ଉପରୁ ହଟି ସିଧା ଆସିଲା ସାଧାରଣ ମଣିଷ ଉପରକୁ। ଭାବନ୍ତୁ ତ, ଦେଶର ସୀମା ତ ପୂରା ସୁରକ୍ଷିତ, ହେଲେ ଦେଶ ଭିତରେ ଲୋକେ ଭୋକରେ ମରୁଛନ୍ତି, ରୋଗରେ ମରୁଛନ୍ତି କିମ୍ବା ଆତଙ୍କବାଦର ଶିକାର ହେଉଛନ୍ତି। ତାହେଲେ ସେ ସୁରକ୍ଷାର ମାନେ କ'ଣ?
ଏହି ନୂଆ ଚିନ୍ତାଧାରାକୁ ହିଁ କୁହାଗଲା ମାନବ ନିରାପତ୍ତା। ଏହା କହେ, ପ୍ରକୃତ ସୁରକ୍ଷା ମାନେ ଖାଲି ଯୁଦ୍ଧ ନହେବା ନୁହେଁ। ପ୍ରକୃତ ସୁରକ୍ଷା ହେଉଛି ଯେତେବେଳେ ଜଣେ ମଣିଷ ଖୁସିରେ, ସମ୍ମାନର ସହ ବଞ୍ଚିପାରିବ, ଯେତେବେଳେ ସେ ଅଭାବରୁ ମୁକ୍ତି ଏବଂ ଭୟରୁ ମୁକ୍ତି ପାଇବ।
ଏ ବିଷୟରେ ଜାତିସଂଘର ପୂର୍ବତନ ମହାସଚିବ କୋଫି ଆନାନ ଗୋଟେ ବହୁତ ସୁନ୍ଦର କଥା କହିଥିଲେ। ତାଙ୍କ କହିବାର ଅର୍ଥ ଥିଲା, ନିରାପତ୍ତା ମାନେ ଖାଲି ବନ୍ଧୁକର ଶବ୍ଦ ବନ୍ଦ ହେବା ନୁହେଁ, ବରଂ ଏଥିରେ ମାନବିକ ଅଧିକାର, ଭଲ ଶାସନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ସାମିଲ। ବିକାଶ ବିନା ପ୍ରକୃତ ନିରାପତ୍ତା ଅସମ୍ଭବ।
ତେବେ ଆଜିର ଦୁନିଆରେ ଜଣେ ମଣିଷ ପାଇଁ ପ୍ରକୃତ ବିପଦ କ'ଣ? ଦେଖନ୍ତୁ, ଏଥିରେ ଆତଙ୍କବାଦ ଅଛି, ଦାରିଦ୍ର୍ୟ ଅଛି, ବଡ଼ ବଡ଼ ମହାମାରୀ, ଯେମିତି ଆମେ କରୋନା ଦେଖିଲେ, ସେମିତି ସାଇବର କ୍ରାଇମ୍, ପରିବେଶର ବିନାଶ, ଏସବୁ ହେଉଛି ଆଜିର ପ୍ରକୃତ ବିପଦ। ଆଉ ଏହାର ମୁକାବିଲା ସେନା ଦ୍ୱାରା ହୋଇପାରିବ ନାହିଁ।
ଆସନ୍ତୁ, ଏହି ନୂଆ ଧରଣର ବିପଦଗୁଡ଼ିକ ମଧ୍ୟରୁ କିଛିଟା ଉପରେ ଟିକେ ନଜର ପକେଇବା।
ଯେମିତିକି ବିଶ୍ୱ ଦାରିଦ୍ର୍ୟତା। ଆମେ ଭାବୁ ଦାରିଦ୍ର୍ୟ ମାନେ ଖାଲି ପଇସା ନଥିବା। କିନ୍ତୁ କାହିଁକି ପଇସା ନଥାଏ? ଏହାର କାରଣ ହେଇପାରେ ଯୁଦ୍ଧ, ରାଜନୈତିକ ଅସ୍ଥିରତା କିମ୍ବା ଶିକ୍ଷାର ଅଭାବ। ତେଣୁ ଏହାର ସମାଧାନ କେବଳ ଟଙ୍କା ଦେଇ ହେବନି। ଏଥିପାଇଁ ଲୋକଙ୍କୁ ଶିକ୍ଷା ଦେବାକୁ ପଡ଼ିବ, କାମ ଦେବାକୁ ପଡ଼ିବ। ଏହା ଏକ ଜଟିଳ ନିରାପତ୍ତା ସମସ୍ୟା।
ଭାରତର ନୋବେଲ ଶାନ୍ତି ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ଗୋଟେ ବହୁତ ବଡ଼ କଥା କହିଛନ୍ତି। ସେ କହନ୍ତି, ଦୁନିଆରେ ଧନୀ ଆଉ ଗରିବ ଭିତରେ ଯେଉଁ ପାଚେରୀ ବଢ଼ି ବଢ଼ି ଚାଲିଛି, ତାହା ହିଁ ବିଶ୍ୱ ଶାନ୍ତି ପାଇଁ ସବୁଠୁ ବଡ଼ ବିପଦ। ଏହା କେବଳ ଏକ ଆର୍ଥିକ ସମସ୍ୟା ନୁହେଁ।
ଆଉ ଗୋଟେ କଥା ଦେଖନ୍ତୁ, ଶିକ୍ଷା ଆଉ ଅଶିକ୍ଷା ଭିତରେ ଫରକ। ଯେତେବେଳେ ମଣିଷ ପାଖରେ ଶିକ୍ଷା ନଥାଏ, ତାକୁ ଭୁଲ ରାସ୍ତାକୁ ନେବା ସହଜ ହୋଇଯାଏ। ସେ ଗରିବୀର ଚକ୍ରରେ ଫସିଯାଏ। କିନ୍ତୁ ଶିକ୍ଷା ତାକୁ ଠିକ୍ ଭୁଲ ବାଛିବାର ଶକ୍ତି ଦିଏ, ନୂଆ ସୁଯୋଗ ଦିଏ ଆଉ ଶାନ୍ତି ଆଣିବାରେ ସାହାଯ୍ୟ କରେ।
ହଉ, ତେବେ ଏତେ ସବୁ ଆଲୋଚନା ପରେ ପରୀକ୍ଷା ପାଇଁ ମେନ୍ ପଏଣ୍ଟ କ'ଣ? କୋଉ କଥାଟା ମନେ ରଖିଲେ ପୁରା ଚାପ୍ଟର ମନେ ରହିବ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଦୁନିଆରେ ନିରାପତ୍ତା ବା ସୁରକ୍ଷାର ଗୋଟିଏ ମାତ୍ର ଅର୍ଥ ନାହିଁ। ଏହାର ଦୁଇଟି ଦିଗ ଅଛି। ଗୋଟେ ହେଲା ପାରମ୍ପରିକ, ଯାହା ଦେଶର ସୁରକ୍ଷା କଥା କହେ, ଆଉ ଆଉଟି ହେଲା ଅଣପାରମ୍ପରିକ, ଯାହା ମଣିଷର ସୁରକ୍ଷା କଥା କହେ। ଆଧୁନିକ ଦୁନିଆକୁ ବୁଝିବାକୁ ହେଲେ ଆମକୁ ଏହି ଦୁଇଟାକୁ ଏକାଠି ବୁଝିବାକୁ ପଡ଼ିବ।
ଯିବା ଆଗରୁ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି, ଟିକେ ଭାବିବେ। ଆଜିର ଦୁନିଆରେ ମଣିଷ ଜାତି ପାଇଁ ସବୁଠୁ ବଡ଼ ବିପଦ କ'ଣ? ଆଉ କ'ଣ ସେହି ବିପଦର ମୁକାବିଲା କେବଳ ବନ୍ଧୁକ ବା ସେନା ଦ୍ୱାରା କରାଯାଇପାରିବ? ଏହି ପ୍ରଶ୍ନର ଉତ୍ତର ଖୋଜିଲେ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିଲେ ବି ଲେଖିହେବ। ପରୀକ୍ଷା ପାଇଁ ବହୁତ ବହୁତ ଶୁଭେଚ୍ଛା।